26 ଜାନୁଆରୀରେ ମୁଁ କ'ଣ କ'ଣ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି କେକ୍, ଚକୋଲେଟ୍ ଫ୍ଲେଭର୍ କେକ୍ ବନେଇଛି। ଏଇଟା ମୁଁ କ୍ଷୀରି ତିଆରିବି, ଚାଉଳ କ୍ଷୀରି, ଖୁଆ କ୍ଷୀରି, ଯେଉଁଟା ଆମର ପୁରୀ ଫେମସ୍। ଏଇଟା ମୁଁ ଗୁଆ ଘିଅରେ ବଘାରିଛି, ଭଲ ଦେହ ପାଇଁ ଗୁଆ ଘିଅରେ ବଘାରିଛି। ଚିନି ଟିକେ ଦେଇଦେଲି ଟିକେ ନାଲି ଦେଖାଯିବା ପାଇଁ। ତାପରେ ଚାଉଳ ପକେଇକିରି କଷି ଦେଇକି ତାକୁ ଟିକେ ଭଲସେ ଭାଜି ଦେଇକି ତେଜପତ୍ର ଦେଇ ଦେଇକି ତାକୁ ମୁଁ ଭଲସେ ଟିକେ କଷିଲା ନାଲି ହେଲା ଭଳିଆ, ମାନେ ଚାଉଳ ଟିକେ ମାନେ ଫୁଟିଗଲା ଭଳିଆ, ତା ଦେହରେ ଟିକେ ଗୁଜୁରାତି ଦେଇଦେଲି, କାହିଁକିନା ଫ୍ଲେଭର୍ଟା ଆସିବା ପାଇଁ। ମୋତେ ଗୁଜୁରାତି ବହୁତ ପସନ୍ଦ। ପାଣି ଦେଇକି ସିଝେଇ ଦେଲି। ଯେତିକି ଚାଉଳ ତାର ଚାରି ଡବଲ୍ ପାଣି ଦେଲି ମୁଁ। ତାକୁ ଭଲସେ ଚାଉଳଟା ପୁରା ଭାତ ମାନେ ପୁରା ଫିଟିଲା ପର୍ଯ୍ୟନ୍ତ ତାକୁ ମୁଁ କଲି। କେକ୍ ମୋର ଅଧା ହେଇ ଆସିଲାଣି, ଏପଟେ କ୍ଷୀରି ମୋର ହେଇ ଆସିଲାଣି। ତାପରେ ମୋର କେକ୍ ହେଇ ଆସିଥିଲା। ମୁଁ ତାକୁ କାଜୁ କିସମିସ୍ ସବୁ ପକେଇଥିଲି, କିନ୍ତୁ ଆଉ ଟିକେ ଉପରେ ଦେଇଦେଲି, ମାନେ ଭଲ ଦେଖାଯିବ। ଆଉ ଯେହେତୁ ଆମେ ଟାଙ୍ଗେଲ କରିକି କାଟିବା, ସେତେବେଳେ ସବୁ ଗୋଟେ ଗୋଟେ ପିସ୍ରେ ଗୋଟେ ଗୋଟେ କାଜୁ ରହିଯିବ, ଆଲମଣ୍ଡ ବି ଅଲସୋ ରହିଯିବ, ଆଉ ଚେରି ବି ରହିଯିବ, ସବୁ ରହିଯିବ। ଗୋଟେ ଗୋଟେ ପିସ୍ରେ ଗୋଟେ ଗୋଟେ କାଜୁ ରହିଯିବ। ସେଥିପାଇଁ ମୁଁ ଏମିତି କରିଥିଲି, ଭଲ ବି ଲାଗିବ। ଯେହେତୁ ଚକୋଲେଟ୍ ଫ୍ଲେଭର୍ ଥିଲା, ମୋତେ ବହୁତ ପସନ୍ଦ ଚକୋଲେଟ୍, ସେଥିପାଇଁ ମୁଁ ଚକୋଲେଟ୍ ଫ୍ଲେଭର୍ର ବନେଇଥିଲି ଖାଇବି ବୋଲି। ସମସ୍ତେ ଖାଇବେ, ମୁଁ ଏକା ନୁହଁ। ଏବେ ହେଇ ଆସିଲା ଆମର କେକ୍, ବହୁତ ଟେଷ୍ଟି ଟେଷ୍ଟି କେକ୍ସ। ଏବେ ଯିବା ଆମେ କ୍ଷୀରି ପାଖକୁ। କେକ୍ ରେଡ଼ି ହେଇଗଲା, କ୍ଷୀରି ହେଇଗଲାଣି ଅଲରେଡ଼ି ଆମର। ତାକୁ ଆମେ ଓହ୍ଲେଇ ଦେବା, ଏବେ କାଢ଼ିଦେବା। କାଢ଼ିଦେଲି ତାକୁ ମୁଁ। ତାପରେ ଅମୁଲ ଗୋଳିବା ପାଇଁ ମୁଁ ପାଣି ଟିକେ ଗରମ କରିଦେଇଛି। ନଖ ଉଷୁମ ହେଇଗଲେ ମୁଁ ତା ଦେହରେ 200 ଗ୍ରାମର ଗୋଟେ ପ୍ୟାକେଟ୍ ଅମୁଲ ପକାଇଛି। ସେଇଟା ଟିକେ ବସେଇ ଦେଇଛି, କାହିଁକିନା ଟିକେ କେକ୍ଟା ହେବ। 200 ଗ୍ରାମର ଅମୁଲଟାକୁ ପୁରା ମୁଁ ଘାଣ୍ଟିଛି। ମିଲ୍କ ମେଡ଼୍ ବି ମୁଁ ଏଥିରେ ଦେଇଛି ଆଉ ଖୁଆ ବି ପକାଇଛି। କ୍ଷୀରଟା ଟିକେ ଗରମ, ମାନେ ଅମୁଲଟା ଟିକେ ଗରମ, ଟିକେ ଫୁଟିଗଲେ ହିଁ ଭଲ ଲାଗିବ, ସେଥିପାଇଁ ମୁଁ ଦେଇଛି ଏମିତି। ଏବେ ଅମୁଲଟା ବଢ଼ିଆ ସେ ଫୁଟିଗଲା। ଏବେ ତା ଦେହରେ ମୁଁ ଦେବି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଟିକେ ଦେବି, କାହିଁକିନା ସବୁ ଜିନିଷ ମିଠା ପଡ଼ିଛି ଆଉ ମୁଁ ଚିନି ବି ଏଥିରେ ବହୁତ କମ୍ ପକାଇବି। ମିଲ୍କ ମେଡ଼୍ ଦେଇଦେଲି, ତାକୁ ଟିକେ ଘାଣ୍ଟି ଦେବି ତାକୁ ଭଲସେ। ତାପରେ ଏଇଟା ଖୁଆ ମୁଁ ଦେଲି। ଖୁଆ ଯେହେତୁ ମୁଁ ଏଇଟା ଖୁଆ କ୍ଷୀରି କରୁଛି, ଆମ ପୁରୀ ସାଇଡ଼୍ କ୍ଷୀରି, ଖୁଆ କ୍ଷୀରି। ତାକୁ ଭଲସେ ଘାଣ୍ଟିବି, ନହେଲେ ଏଇଟା ଲାଗିଯିବ। ଯେହେତୁ ଖୁଆ ପଡ଼ିଛି ଆଉ ମିଲ୍କ ମେଡ଼୍ ପଡ଼ିଛି, ବହୁତ ବହଳା ହେଇଯିବ ଏ କ୍ଷୀରି। ହେଇ ଆସିଲା ଆମର କ୍ଷୀରି। ତା ଦେହରେ ଚାଉଳ ପଡ଼ିଗଲା, ଯେଉଁଟାକି ହେଇକି ଫୁଟିକି ଥିଲା ଯେଉଁ ଚାଉଳ। ଏବେ କ୍ଷୀରି ରେଡ଼ି, ଖାଲି ବସିବାର ଅଛି। 45 ମିନିଟ୍ସରୁ 1 ଆୱାର ବସିବ ପାଖାପାଖି। ଏବେ କେକ୍ ରେଡ଼ି, କେକ୍ ବି ହେଇଯାଇଛି, କେକ୍ ହେଇଯାଇଛି ବଢ଼ିଆ ସେ। କେକ୍ ରେଡ଼ି, ତାପରେ କ୍ଷୀରି ବି ରେଡ଼ି। ଖାଲି କ୍ଷୀରିରେ କାଜୁ, କିସମିସ୍, ଆଲମଣ୍ଡକୁ ମୁଁ ଭାଜିକି ପକାଇବି। ଏଇଟା ବି ମୁଁ ଗୁଆ ଘିଅରେ ଭାଜିଛି, କାହିଁକିନା ଯେହେତୁ ମୁଁ ଗୁଆ ଘିଅରେ ହିଁ କ୍ଷୀରିଟା ବଘାରିଥିଲି, ସେଥିପାଇଁ। କ୍ଷୀରି ଫୁଟି ଆସିଲାଣି, ଟେଷ୍ଟି। ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୋତେ ଲୁଣ ପକାଇ ଆସେନି, ସେଥିପାଇଁ ମୋ ମମି ପକାଇଲା। ଟେଷ୍ଟି ଟେଷ୍ଟି କ୍ଷୀରି। ଜାନୁଆରୀ 26 ସ୍ପେଶିଆଲ୍ ହେଇଛି, ଖାସ୍ କରି ମୁଁ ବନେଇଛି, ଯେହେତୁ ମୋର ଆଜି ଛୁଟି ଥିଲା। ହେଇଗଲା ଆମର କ୍ଷୀରି। ଟିକେ ବସିବ, ଫୁଟିବ, ତା ଦେହରେ ଖାଲି ଆପଣ ଦେଇଦେବେ ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ। ଏବେ ଯେଉଁ କେକ୍ଟା ମୁଁ ବନେଇଥିଲି, ସେଇଟାକୁ କାଢ଼ିବାର ଅଛି। ମୁଁ ବଟର୍ ପେପର୍ ସବୁବେଳେ ଭୁଲିଯାଏ କାଢ଼ିବା ପାଇଁ, ଆଜି ମନେ ପକାଇକି କାଢ଼ିଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ପିସ୍ କରି କାଟିଲେ ସେ କେମିତି ଗୋଟେ ଗୋଟେ କାଜୁ ସହିତ ଗୋଟେ ଗୋଟେ ଚେରି ଆଉ ଗୋଟେ ଗୋଟେ ଆଲମଣ୍ଡ ରହିଯାଉଛି, ଯେଉଁଟାକି ସମସ୍ତେ ଖାଇଲା ବେଳେ ପଡ଼ିବ। ଏବେ ଆସିଲା ମାଛ ତରକାରୀ। ମାଛ, ଚୁନା ମାଛ ଆମର ମାଛ ତରକାରୀରେ ପଡ଼ିନି ଆମର, ସେଥିପାଇଁ ମାଛ ତରକାରୀ ଆଗୁଆ ହେଇଯାଇଛି। ସବୁ ସରିଲାଣି, ଖାଲି ଏବେ ମୁଁ ବନେଇବି ଦହି ବାଇଗଣ ପାଇଁ। ବାଇଗଣ କାଟିବି, କାଟିକିରି ଏବେ କରାହେଇଗଲାଣି ଆମର ଭଜା। ବାଇଗଣଟା ସେକା ହେବ। ବହୁତ ଭଲ ବାଇଗଣ ଏଇଟା, ମାନେ ବଢ଼ିଆ କଷି ବାଇଗଣ। ମୁଁ ଏଇଟା ମାର୍କେଟରୁ କାଲି ଆଣିଥିଲି। ହେଇ ଆସିଲା। ଏବେ ବାଇଗଣ, ମାନେ ଦହି ବାଇଗଣ ପାଇଁ ଆମର ଫୁଟଣ ବଘରା ହେଲା, ଦହି ଛୁଙ୍କ ଦିଆହେବ ବୋଲି। ଆହୁରି ଟେଷ୍ଟି କରିଦିଏ ଛୁଙ୍କଟା। ଭଲସେ ଛୁଙ୍କଟାକୁ ଘାଣ୍ଟି ଦେବେ। ଦେନ୍ ତାପରେ ଲଙ୍କା ଗୁଣ୍ଡ ପକାଇକି, ଆମର ଜିରା ଲଙ୍କା ଗୁଣ୍ଡରେ ହେଇଛି, ଭଲସେ ଘାଣ୍ଟି ଦେଇକି ତାପରେ ଫ୍ଲେଭର୍ ପାଇଁ ଦିଆହେଇଛି ଆମର ଜିରା ଲଙ୍କା ଗୁଣ୍ଡଟା। ଆମର ଘରେ ହିଁ ତିଆରି ହୁଏ, ମୋ ମମି ବନାଏ ତାକୁ ଘରେ। ଟେଷ୍ଟି ଟେଷ୍ଟି ଲାଗେ। ହେଇଗଲା ଆମର ଦହି ବାଇଗଣ ଫାଇନାଲି ଫୁଲ୍ ଅଫ୍ ରେଡ଼ି। ଏଇଟା ହେଉଛି ଖୁଆ କ୍ଷୀରି, ଟେଷ୍ଟି ଟେଷ୍ଟି। ଏଇଟା ହେଉଛି ନଡ଼ିଆ ପାଚେରୀ। ଏଇଟା ହେଉଛି ଦହି ବାଇଗଣ। ଏଇଟା ହେଉଛି କେକ୍। ଏଇଟା ହେଉଛି ମାଛ ତରକାରୀ, ଟେଷ୍ଟି ଟେଷ୍ଟି ମୁଣ୍ଡା, ଟେଷ୍ଟି ଟେଷ୍ଟି ମୁଣ୍ଡ ମୋ ଫେଭରାଇଟ୍, ଆଉ ଚୁନା ମାଛ ମୋ ଫେଭରାଇଟ୍।
ହେଇଗଲା ଆମ ଖାଇବା। ଖାଇଲା ବେଳେ ଦେଖେଇବି।